ଯିହୋବାଙ୍କ ସାକ୍ଷୀମାନେ ପ୍ରତି ସପ୍ତାହରେ ଉପାସନା କରିବା ପାଇଁ ଯେଉଁ ଜାଗାରେ ଏକାଠି ହୁଅନ୍ତି, ତାକୁ ରାଜ୍ୟଘର କୁହାଯାଏ। ଆପଣ କେବେ ଭାବିଛନ୍ତି ଯିହୋବାଙ୍କ ସାକ୍ଷୀମାନଙ୍କର ରାଜ୍ୟଘରେ କ'ଣ ହୁଏ? ଏଠାରେ ବାଇବଲରୁ ଶିଖାଯାଏ ଏବଂ ଭାଷଣ ଦିଆଯାଏ।
ମୁଁ ପ୍ରଥମ ଥର ସଭାକୁ ଗଲି, ମୁଁ ଭାରି ଖୁସି ହେଲି। ସେଠାର ପରିବେଶ ବଢ଼ିଆ ଥିଲା। ମୁଁ ଏପରି ଆଉ କୋଉଠି ଦେଖିନଥିଲି।
Ngithanda.
ଏଠାରେ ସବୁକିଛି ଶାନ୍ତି ଶୃଙ୍ଖଳାରେ ହୁଏ। ଏଠାର ଲୋକେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଅନ୍ୟକୁ ଜାଣିବାକୁ ଚେଷ୍ଟା କରନ୍ତି।
Qala nje ukufika kubo.
ସମସ୍ତେ ସଭାରେ ଆସିପାରିବେ ଏବଂ ଏଠାରେ କେବେ ବି କିଛି ପଇସା କିମ୍ବା ଚାନ୍ଦା ମଗାଯାଏ ନାହିଁ। ପରିବାରର ସମସ୍ତେ ମିଶି ଏଠାକୁ ଆସନ୍ତି ଏବଂ ଶିଖନ୍ତି। ସଭାଗୁଡ଼ିକୁ ଗୀତ ଓ ପ୍ରାର୍ଥନା ଦ୍ୱାରା ଆରମ୍ଭ ଏବଂ ଶେଷ କରାଯାଏ। ସପ୍ତାହର ଶେଷରେ ସମସ୍ତଙ୍କ ପାଇଁ ଏକ ସଭା ହୁଏ। ଏଥିରେ ବାଇବଲ ଉପରେ ଆଧାରିତ ଅଧଘଣ୍ଟାର ଭାଷଣ ଦିଆଯାଏ। ତାପରେ ପ୍ରହରୀ ଦୁର୍ଗ ପତ୍ରିକାର ଗୋଟିଏ ଲେଖା ଉପରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା ହୁଏ। ଯେଉଁମାନେ ଚାହାନ୍ତି, ଏଥିରେ ଭାଗ ନେଇପାରନ୍ତି।
ସପ୍ତାହ ମଧ୍ୟରେ ହେଉଥିବା ଆଉ ଏକ ସଭାରେ ବାଇବଲର ଅଧ୍ୟୟନ କରାଯାଏ ଏବଂ ଲୋକଙ୍କ ସାମ୍ନାରେ କଥା ହେବା ପାଇଁ ତାଲିମ ଦିଆଯାଏ।
Imihlangano.
ସମସ୍ତଙ୍କୁ ସଭାରେ ଆସିବା ପାଇଁ ନିମନ୍ତ୍ରଣ କରାଯାଏ। ଏପରିକି ଯେଉଁମାନେ ଯିହୋବାଙ୍କ ସାକ୍ଷୀ ନୁହନ୍ତି, ସେମାନେ ମଧ୍ୟ ଆସିପାରିବେ।
BakaJehova.
ଆପଣ ପୃଥିବୀର ଯେକୌଣସି ରାଜ୍ୟଘରକୁ ଯାଆନ୍ତୁ, ସେଠାରେ ବାଇବେଲରୁ ସମାନ ଶିକ୍ଷା ପାଇବେ।
ବାଇବଲରୁ ଶିଖିବା, ଭଲ ସଙ୍ଗତି କରିବା ଏବଂ ଈଶ୍ୱରଙ୍କ ମହିମା କରିବାର ସୁବର୍ଣ୍ଣ ସୁଯୋଗ ଆପଣ ଯିହୋବାଙ୍କ ସାକ୍ଷୀମାନଙ୍କର ସଭାଗୁଡ଼ିକରେ ପାଇପାରିବେ।